ଅନେକ ଦିନ ତଳର କଥା। ଏକ ସହରରେ ରବର୍ଟ ନାମରେ ଜଣେ ବ୍ୟକ୍ତି ରହୁଥିଲା। ରବର୍ଟ ବିଦ୍ୟୁତ ସପ୍ଲାଇ ଅଫିସରେ ଚାକିରି କରୁଥିଲା। ଚାକିରି କରିବାର କିଛି ଦିନ ପରେ ତାର ବିବାହ ମାରିଆ ନାମରେ ଜଣେ ଯୁବତୀ ସହିତ ହୋଇଗଲା। ମାରିଆ ବହୁତ ସୁନ୍ଦରୀ ଥିଲା, ଘରର ସବୁ କାମ କରୁଥିଲା। ହେଲେ ତାର ବହୁତ ବଡ଼ ଆଶା ରହିଥିଲା। ସ୍ତ୍ରୀ ମାରିଆର ଆଶା ତୁଳନାରେ ରବର୍ଟର ଆୟ ବହୁତ କମ୍ ଥିଲା। ବିବାହର କିଛି ଦିନ ବିତିଗଲା, ହେଲେ ରବର୍ଟ ମାରିଆର ବଡ଼ ଆଶାକୁ ପୂରା କରିବାରେ ସକ୍ଷମ ହୋଇପାରିଲାନି। ସେଥିପାଇଁ ମାରିଆ ଜଣେ ଧନୀ ବ୍ୟକ୍ତିକୁ ବିବାହ କରି ରବର୍ଟକୁ ଛାଡ଼ି ଚାଲିଗଲା। ସ୍ତ୍ରୀ ଚାଲିଯିବାରୁ ରବର୍ଟ ମନରେ ଗଭୀର ଦୁଃଖ ହେଲା। ସେ ପାଗଳ ପରି ହେବାକୁ ଲାଗିଲା। ତା ମନର ବଳ ଭାଙ୍ଗି ଯାଇଥିଲା। କୌଣସି କାମରେ ତା ମନ ଲାଗୁନଥିଲା। କଣ କରିବ କିଛି ଚିନ୍ତା କରି ପାରୁନଥିଲା। ସେ ତା ଚାକିରି କ୍ଷେତ୍ରରେ ବାରମ୍ବାର ଭୁଲ କରିବାକୁ ଲାଗିଲା। ତାକୁ ପ୍ରତିଦିନ ଉଚ୍ଚ ପଦସ୍ଥ ଅଫିସରଙ୍କ ଠାରୁ ଗାଳି ଶୁଣିବାକୁ ପଡୁଥିଲା। କିନ୍ତୁ ରବର୍ଟ ତା ସହିତ ଘଟିଥିବା ଘଟଣାକୁ ନିଜ ମନରୁ ଭୁଲି ପାରୁନଥିଲା ଆଉ ପ୍ରତିଦିନ ଭୁଲ ଉପରେ ଭୁଲ କରି ଚାଲୁଥିଲା। ଦିନେ ଫଳସ୍ୱରୂପ ତାକୁ ଚାକିରିରୁ ବାହାର କରି ଦିଆଗଲା। ଚାକିରି ଚାଲିଯିବାରୁ ରବର୍ଟ ବହୁତ ଭାଙ୍ଗି ପଡ଼ିଲା। ତା ସହିତ ବିତି ଯାଇଥିବା ଘଟଣା ତାକୁ ବହୁତ ମନେ ପଡୁଥିଲା। ଚାକିରି ଖଣ୍ଡେ ପାଇଁ ସେ ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲା। ହେଲେ କୌଣସି ସ୍ଥାନରେ ତାକୁ ଚାକିରି ଖଣ୍ଡେ ବି ମିଳିଲାନି। ଦିନକୁ ଦିନ ତାର ଅବସ୍ଥା ଖରାପ ହେବାକୁ ଲାଗିଲା। ଏମିତି ଦିନ ଆସିଲା ଯେ ତାକୁ ଭିକ ମାଗି ଚଳିବାକୁ ପଡ଼ିଲା। ରାତି ହେଲେ ସେ କୌଣସି ଦୋକାନ ଦୁଆର ମୁହଁରେ ଶୋଇ ପଡୁଥିଲା। କେହି କେହି ତାକୁ ଗୋଇଠା ମାରି ବିଦା କରି ଦେଉଥିଲେ ତ ଆଉ କେହି ଦୋକାନୀ ତା ଉପରେ ଦୟା ଦେଖାଇ ତାକୁ କିଛି ଖାଇବାକୁ ଦେଇ ଦେଉଥିଲେ। ଏ ସଂସାରରୁ ତା ମନରେ ବିରକ୍ତି ଭାବ ଆସିଯାଇଥିଲା। ସେ ବଞ୍ଚିଥିଲା ସତ, ହେଲେ ତାର ଆତ୍ମସମ୍ମାନ, ସ୍ୱାଭିମାନ, ଉତ୍ସାହ ଓ ଆତ୍ମବିଶ୍ୱାସ ସବୁକିଛି ମରିଯାଇଥିଲା। ସେ ଦ୍ୱାର ଦ୍ୱାର ବୁଲୁଥିଲା। ତାର କିଛି ଉଦ୍ଦେଶ୍ୟ ନଥିଲା କି ତା ଜୀବନର କିଛି ଅର୍ଥ ନଥିଲା। ଦିନେ ଖରାବେଳେ କିଛି ଖାଦ୍ୟ ଆଶାରେ ସେ ଜଣେ ମହିଳାଙ୍କ ଦୁଆର ମୁହଁରେ ଠିଆ ହୋଇ କବାଟ ବାଡ଼େଇଲା। ମହିଳାଟି କବାଟ ଖୋଲିଲା। ରବର୍ଟକୁ ଦେଖି ତା ମନରେ ଦୟା ଆସିଲା। ସେ ତାକୁ ଭୋକିଲା ଦେଖି କିଛି ଖାଦ୍ୟ ଖାଇବାକୁ ଦେଲା। ରବର୍ଟ ବହୁତ ଭୋକିଲା ଥିଲା, ତେଣୁ ସବୁ ଖାଦ୍ୟକୁ ତତ୍କ୍ଷଣାତ୍ ଖାଇଗଲା। ଆଉ ସାରିବା ପରେ ସେ କିଛି ପାଣି ମାଗିଲା। ମହିଳାଟି ବହୁତ ଦୟାଳୁ ଥିଲା, ତେଣୁ ସେ ତାକୁ ପାଣି ପିଇବାକୁ ଦେଲା। ମହିଳା ଜଣକ ପାଠ ପଢିଥିଲା, ଶିକ୍ଷିତା ଥିଲା, ତେଣୁ ସେ ରବର୍ଟର ଚେହେରାକୁ ଦେଖି ବୁଝିପାରିଲା ଯେ ଇଏ କେହି ଭିକାରୀ ନୁହେଁ, କୌଣସି ପରିସ୍ଥିତିରେ ପଡ଼ି ଇଏ ଭିକ ମାଗୁଛି। ରବର୍ଟର ଚାଲିଚଳନ ଓ କଥାବାର୍ତ୍ତା ଭିକାରୀ ପରି ନଥିଲା। ତା ମନରେ ଥିବା ଉତ୍ସାହ ମରିଯାଇଥିଲା। ସେ କେବଳ ତା ଆତ୍ମବିଶ୍ୱାସ ହରାଇ ବସିଥିଲା। ମହିଳା ଜଣକ ତାକୁ ପଚାରିଲା, "ତୁ ପାଠ ପଢିଛୁ?" ରବର୍ଟ କହିଲା, "ହଁ ଆଜ୍ଞା, ମୁଁ ପାଠ ପଢିଛି ଆଉ ବିଦ୍ୟୁତ ସପ୍ଲାଇ କମ୍ପାନୀରେ କାମ କରୁଥିଲି।" ଏ କଥା ଶୁଣି ମହିଳାଟି ତାକୁ ଗୋଟିଏ ପୁରୁଣା ବହି ଆଣି ଦେଲା ଆଉ କହିଲା, "ଯେତେବେଳେ ସମୟ ପାଇବୁ, ଏହାକୁ ବସି ପଢିବୁ।" ରବର୍ଟ ସେ ବହିକୁ ଧରି ବେପରୁଆ ଭାବରେ ସେଠାରୁ ଚାଲିଗଲା। ପ୍ରଥମେ ସେ କିଛି ଖାଦ୍ୟ ବଦଳରେ ଏ ବହିକୁ ବିକ୍ରି କରିବା ପାଇଁ ତା ମନରେ ବିଚାର ଆଣିଲା। କିନ୍ତୁ କଣ ଭାବିଲା କେଜାଣି, ତାକୁ ବିକ୍ରି କରିବା କଥା ନିଜ ମନରୁ କାଢିଦେଲା। ସେ ଥକି ପଡ଼ିଥିଲା, ତେଣୁ ଗୋଟିଏ ପାର୍କରେ ଯାଇ ବସି ପଡ଼ିଲା। ବସୁ ବସୁ ବହିଟିକୁ ଧରି ତାର ପୃଷ୍ଠା ଓଲଟାଇବାରେ ଲାଗି ପଡ଼ିଲା। କେଜାଣି କାହିଁକି ସେ ବହିକୁ ପଢିବା ପାଇଁ ତା ମନରେ ଆଗ୍ରହ ସୃଷ୍ଟି ହେଲା। ସେଠାରେ ବସି ବସି ବହିଟିକୁ ସେ ସମ୍ପୂର୍ଣ୍ଣ ଭାବରେ ପଢିଦେଲା। ପଢି ସାରିବା ପରେ ତା ମନରେ ଏକ ବିଚିତ୍ର ପରିବର୍ତ୍ତନ ଆସିଯାଇଥିଲା। ସେ ନିଜର ଭୋକ, ଶୋଷ ଆଦି ସବୁକିଛି ଭୁଲି ଯାଇଥିଲା। ତା ମନରେ ଗୋଟେ ଉତ୍ସାହ ଆସିଯାଇଥିଲା। ରବର୍ଟ ସେ ବହିକୁ ନିଜ ଥଳିରେ ରଖିଲା ଆଉ ବଗିଚାରୁ ବାହାରକୁ ଆସିଲା। ତା ଆଖିରେ ଚମକ ରହିଥିଲା। ହାତର ମୁଠା କଷି ହୋଇ ଯାଇଥିଲା। ତଳକୁ ଝୁଙ୍କି ରହିଥିବା ମୁଣ୍ଡ ଆଉ ଥରେ ଉପରକୁ ଉଠି ଯାଇଥିଲା। ସନ୍ଧ୍ୟା ହୋଇ ଆସୁଥିଲା। ସେ ଚାହିଁଥିଲେ ଭିକ ମାଗି ତା ପାଇଁ କିଛି ଖାଦ୍ୟ ଯୋଗାଡ଼ କରିପାରିଥାନ୍ତା, କିନ୍ତୁ ରବର୍ଟ ସେପରି କଲାନି। ସେ ଗୋଟେ ହୋଲସେଲ ଦୋକାନକୁ ଯାଇ କହିଲା, "ମହାଶୟ, ମୋ ପାଖରେ ଟଙ୍କାଟିଏ ବି ନାହିଁ। ତଥାପି ମୁଁ କିଛି କାମ କରି ପେଟ ପୋଷିବାକୁ ଚାହୁଁଛି। ମୁଁ ଚାହୁଁଛି ଏ ପରିସ୍ଥିତିରେ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୋ ସଚୋଟତାର ପରିଚୟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ।" ଦୋକାନୀ ଧ୍ୟାନପୂର୍ବକ ରବର୍ଟକୁ ଚାହିଁଲା। ତାକୁ ରବର୍ଟ ଆଖିରେ ସତ୍ୟତା ଦେଖାଗଲା। ଦୋକାନୀ କିଛି ସମୟ ଚିନ୍ତା କରିବା ପରେ ଡିଆସିଲିର ଅଧା କାର୍ଟୁନ ବିକ୍ରି କରିବା ପାଇଁ ରବର୍ଟକୁ ଦେଇ କହିଲା, "ପ୍ରତିଦିନ ସନ୍ଧ୍ୟାରେ ଆସି ମୋ ପାଖରେ ହିସାବ ଦେବୁ।" ରବର୍ଟ ତା କଥାରେ ରାଜି ହୋଇ ଡିଆସିଲିର ଅଧା କାର୍ଟୁନ ଧରି ସେଠାରୁ ଚାଲିଗଲା ଆଉ ରାସ୍ତା ଉପରେ ବସି ତାକୁ ବିକ୍ରି କରିବାରେ ଲାଗି ପଡ଼ିଲା। ସେଦିନ ଯାହା ବିକିଲା, ମାଲିକ ପାଖରେ ଆଣି ତାକୁ ହିସାବ ଦେଲା। ଦ୍ୱିତୀୟ ଦିନ ସେ ଗୋଟେ ଖବରକାଗଜ ବିକାଳି ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ବି ସେଇ କଥା କହିଲା ଯେ ମୁଁ ଖବରକାଗଜ ବିକ୍ରି କରିବାକୁ ଚାହୁଁଛି, ଆପଣ ମୋତେ ସାହାଯ୍ୟ କରନ୍ତୁ। ସେଠାରୁ ଖବରକାଗଜ ଧରି ରାସ୍ତା ଉପରେ ବସି ଖବରକାଗଜ ଓ ଡିଆସିଲି ବିକ୍ରି କରିବାକୁ ଲାଗିଲା। ସେ ଭିକ ମାଗିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦେଇଥିଲା। ଦିନକୁ ଦିନ ସେ କଠିନ ପରିଶ୍ରମ କଲା ଓ ପଇସା ସଞ୍ଚୟ କରିବାକୁ ଲାଗିଲା। କିଛି ଦିନ ଭିତରେ ଭଡ଼ାରେ ଗୋଟିଏ ଘର ନେଲା, ଭଲ ପୋଷାକ ପିନ୍ଧିଲା, ପ୍ରତିଦିନ ସେଭିଂ ହେଲା ଆଉ ଧୀରେ ଧୀରେ ସେହି ପୁସ୍ତକର ଯାଦୁରେ ତା ପାଖରେ ପରିବର୍ତ୍ତନ ହେବାକୁ ଲାଗିଲା। କିଛି ଦିନ ପରେ ସେ ବିଦ୍ୟୁତ ଉପକରଣ ବିକ୍ରି କରିବା ପାଇଁ ଗୋଟିଏ ଦୋକାନ ଖୋଲିଲା। 2 ବର୍ଷ ପରେ ସେ ବିଦ୍ୟୁତ ଉପକରଣ ତିଆରି କରିବା ପାଇଁ ଗୋଟିଏ ଛୋଟ କାରଖାନା ମଧ୍ୟ ତିଆରି କଲା। ଧୀରେ ଧୀରେ ସେ ତା କାରଖାନା ବିସ୍ତାର କରିବାକୁ ଲାଗିଲା। ସେ ବିବାହ କଲା ଓ ଗୋଟେ ସୁନ୍ଦର ଘରେ ରହିବାକୁ ଲାଗିଲା। ରବର୍ଟ ଏବେ ଭିକାରୀ ନଥିଲା, ବରଂ ଲକ୍ଷପତି ରବର୍ଟ ହୋଇଯାଇଥିଲା। ସେ ପୁସ୍ତକକୁ ସେ ଆଜି ବି ସାଇତି ରଖିଥିଲା। ସେ ପୁସ୍ତକ ତା ପାଇଁ କେବଳ ପୁସ୍ତକ ନଥିଲା, ବରଂ ତା ପାଇଁ ଏକ ଯାଦୁର ଛଡି ଥିଲା। ସେ ପୁସ୍ତକରେ ଏମିତି କଣ ଲେଖା ଥିଲା ଯେ ରବର୍ଟ ପରି ଜଣେ ଭିକାରୀକୁ ସେ ଏକ ସଫଳ ବ୍ୟବସାୟୀ ରୂପେ ଗଢ଼ିପାରିଲା, ତା ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା? ସେ ପୁସ୍ତକର ପ୍ରଥମ ପୃଷ୍ଠାରେ ଲେଖାଥିଲା, ସମୟ ତୁମ ହାତରୁ ଚାଲିଯାଇଛି କି? ଆଜି ପର୍ଯ୍ୟନ୍ତ ତୁମେ ବେରୋଜଗାର ହୋଇ ବସି ରହିଛ କି? ପଇସା ପାଇଁ ତୁମେ ଅଭାବରେ ଦିନ କାଟୁଛ କି? ପଇସା ନଥିବାରୁ ତୁମ ସ୍ତ୍ରୀ, ପିଲା କିମ୍ବା ଆତ୍ମୀୟ ସ୍ୱଜନ ତୁମଠାରୁ ଦୂରେଇ ଯାଇଛନ୍ତି କି? ତୁମେ ବହୁତ ଦୁଃଖରେ ଅଛ କି? ତୁମ ପରିସ୍ଥିତି ଅନ୍ୟ ପାଖରେ ହାତ ପତାଇବା ପରି ହୋଇଯାଇଛି କି? ତୁମେ ସହାନୁଭୂତି, ତିରସ୍କାର, ଅପମାନ କିମ୍ବା ଘୃଣା ଅନୁଭବ କରୁଛ କି? ଡରନି, ମୁଁ ତୁମକୁ ଏକ ଯାଦୁଇ ଛଡ଼ି ଦେଉଛି, ଏହାକୁ ପ୍ରୟୋଗ କର। ତୁମକୁ ସମୟର ମୂଲ୍ୟ ଜଣାପଡ଼ିଯିବ। ତୁମେ ସମୟର ମୂଲ୍ୟ ବୁଝିପାରିବ। ତାପରେ ତୁମ ପାଖକୁ ଧନ ଦୌଲତ, ସ୍ତ୍ରୀ, ପିଲା ସମସ୍ତେ ଆସିଯିବେ। ଆଜି ଯେଉଁମାନେ ତୁମକୁ ଧିକ୍କାର କରୁଛନ୍ତି, ଯିଏ ତୁମକୁ ତିରସ୍କାର କରୁଛନ୍ତି, କାଲି ସେଇମାନେ ତୁମକୁ ସମ୍ମାନ କରିବେ। ଏବେ ଉଠ ଆଉ ଧର ଏହି ଯାଦୁଇ ଛଡ଼ିକୁ। ରବର୍ଟ ସେହି ଯାଦୁଇ ଛଡ଼ିକୁ ଧରିନେଲା। ଯେଉଁ ସମୟ ତା ହାତରୁ ଖସି ଯାଇଥିଲା, ସେହି ସମୟ ଏବେ ତାର ସାଥ ଦେଉଥିଲା। ସମୟ ସେହି ବ୍ୟକ୍ତିର ଚମତ୍କାର ଭାବରେ ସାଥ ଦେଇଥାଏ କିମ୍ବା ସେହି ବ୍ୟକ୍ତି ସହିତ ବଡ଼ ବଡ଼ ଚମତ୍କାର କରିଥାଏ, ଯିଏ ଏହାର ବିନିଯୋଗ ସଠିକ ରାସ୍ତାରେ କରିଥାଏ। ଯେଉଁ ବ୍ୟକ୍ତି ପରିସ୍ଥିତିରେ ପଡ଼ି ହାର ମାନିନଥାଏ, ସମୟ ସବୁବେଳେ ତାର ସାଥ ଦେଇଥାଏ।